କରୋନା ମୁକାବିଲା ଭିତରେ ରାଜ୍ୟବାସୀଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଆଜି 63 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 90 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଗତସିଂହପୁର 23, ଯାଜପୁରରୁ 22 ଜଣ, ଭଦ୍ରକରୁ 21, ଗଞ୍ଜାମରୁ 15, କଟକରୁ 3, ଖୋର୍ଦ୍ଧା, ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେଭଳି ବାଲେଶ୍ୱର, ନୟାଗଡ଼ରୁ ମଧ୍ୟ ଜଣଙ୍କର ନମୁନା ନେଗେଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲରୁ ଘରକୁ ପଠାଇ ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 977 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥର ହାର 57% ରହୁଛି। ସେପଟେ ଆଜି ଚିହ୍ନଟ ହୋଇଥିବା 63 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 61 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 2 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଖୋର୍ଦ୍ଧାରୁ 12 ଜଣ, ଜଗତସିଂହପୁରରୁ 11 ଜଣ, ଢେଙ୍କାନାଳରୁ 9 ଜଣ, ନୟାଗଡ଼ରୁ 7 ଜଣ, ବଲାଙ୍ଗୀରରୁ 6 ଜଣ, ଗଞ୍ଜାମରୁ 4 ଜଣ, ବାଲେଶ୍ୱର, କଟକରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 2 ଜଣ ଏବଂ ପୁରୀ, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ, ଝାରସୁଗୁଡ଼ା, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1723ରେ ପହଞ୍ଚିଛି। ସେହିପରି ବାଲେଶ୍ୱରରେ ଜଣେ 72 ବର୍ଷୀୟ ବୃଦ୍ଧ ଏବଂ ଖୋର୍ଦ୍ଧାର 42 ବର୍ଷର ବ୍ୟକ୍ତିଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏମାନଙ୍କ ଶରୀରରେ କରୋନା ଭୂତାଣୁ ଥିଲେ ମଧ୍ୟ ଅନ୍ୟ ରୋଗରେ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି।